ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବିଜୁଳି ଚୋରି ରୋକିବାକୁ ସରକାରଙ୍କ ସ୍ମାର୍ଟ ଉପାୟ। ଏଣିକି ଘରେ ଘରେ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ସମ୍ବଲପୁର ଏବଂ ରାଉରକେଲାରୁ ପାଇଲଟ ପ୍ରୋଜେକ୍ଟ, କାର୍ଯ୍ୟକାରିତାକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ନୂଆ ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ନୂଆ ଫଣ୍ଡା, ରକେଟ୍ ବେଗରେ ଯିବ ସରକାରୀ ଫାଇଲ୍। ଯୋଜନାର ସଫଳ ରୂପାୟନ ଏବଂ ଭିତ୍ତିଭୂମି ବିକାଶ ହେବ ପ୍ରାଥମିକତା। ଦେଖିବା କ'ଣ ରହିବ ଆଗାମୀ ଦିନର ଚ୍ୟାଲେଞ୍ଜ। ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର, ବଦଳିଛନ୍ତି Twin City Police Commissioner Doctor Sudhanshu Sarangi ହୋଇଛନ୍ତି କଟକ ଭୁବନେଶ୍ୱର ପୋଲିସ କମିଶନର। ପୁଣି ଥରେ କହି ରଖୁଛୁ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ହୋଇଛନ୍ତି କଟକ ଭୁବନେଶ୍ୱରର ପୋଲିସ କମିଶନର। ପୂର୍ବରୁ ପୋଲିସ କମିଶନର ଥିବା ସତ୍ୟଜିତ ମହାନ୍ତି ଜେଲ୍ ବିଭାଗର ଏଡିଜି ହୋଇଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ଏହା ସହିତ ଆଜି ରାଜ୍ୟ ସରକାର 39 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ବଦଳି କରିଛନ୍ତି। ତ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଲୋକ, ଅଚାନକ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଉଛି। ସତ୍ୟଜିତ ମହାନ୍ତିଙ୍କୁ ବଦଳି କରାଯାଇଛି ଏବଂ ନୂଆ ପୋଲିସ କମିଶନର ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ।
ହଁ, ନିହାତି ଭାବରେ ଆଇପିଏସ୍ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି, କାରଣ ଆଗରୁ ପୂର୍ବରୁ ବି ଚର୍ଚ୍ଚା ହଉଥିଲା କି ଯେହେତୁ ଆଇଏସ୍ ସ୍ତରରେ ବଡ ବଡ ଧରଣର ଅଦଳ ବଦଳ ହେଲା ଏବଂ ଆଇପିଏସ୍ ସ୍ତରରେ ଅଦଳ ବଦଳ ପାଇଁ ଅପେକ୍ଷା କରାଯାଇଥିଲା। ତେବେ ଆଜି ଆଇପିଏସ୍ ସ୍ତରରେ ଅଦଳ ବଦଳ ହେଇଛି। ତେବେ ନୂଆ କରି ସତ୍ୟଜିତ ମହାନ୍ତି ଯିଏ ପୋଲିସ କମିଶନର ପୂର୍ବରୁ ଥିଲେ, ତାଙ୍କ ଜାଗାରେ ନୂଆ କରି ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଡାଇରେକ୍ଟର ଏସସିଆରବି ଥିଲେ, ତାର ସେ ଏବେ ସେ ହେଲେ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ତାଙ୍କୁ ପୋଷ୍ଟିଂ କରାଯାଇଛି। ତେଣୁ ତାଙ୍କର ଅଭିଜ୍ଞତା ରହିଛି, ଅନେକ ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି। ତେଣୁ ଯେହେତୁ ନୂଆ ପୋଲିସ କମିଶନର ସେ ହେଲେ, ତେଣୁ ସେ କେମିତି କୋଉଟାକୁ ଅଧିକ ପ୍ରାଥମିକତା ଦେବେ, କାହାକୁ ଅଧିକ ଫୋକସ ଦେବେ, ସେଇଟା ହେଉଛି ବଡ ଚ୍ୟାଲେଞ୍ଜ ହବ। ଏବଂ ତା ସହିତ ତା ପୂର୍ବରୁ ଯେ ପୋଲିସ କମିଶନର ଥିଲେ ସତ୍ୟଜିତ ମହାନ୍ତି, ସିଏ ଗଲେ ଜେଲ ବିଭାଗକୁ ଯାଇଛନ୍ତି, ଆଡିସନାଲ ଡିଜି ପୋଲିସ ପ୍ରିଜନକୁ ସେ ଯାଇଛନ୍ତି। ତେଣୁ ସେ ଜେଲ ବିଭାଗରେ ପୂର୍ବରୁ ସତ୍ୟଜିତ ମହାନ୍ତି ପୋଲିସ କମିଶନର ଭାବରେ ନିଜର ଅନେକ ଦାୟିତ୍ୱ ତୁଳେଇଛନ୍ତି, ଗୁରୁ ଦାୟିତ୍ୱ। ତେବେ ସେଠି ଗଲା ପରେ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହବ, କଣ ସଂସ୍କାରମୂଳକ ପଦକ୍ଷେପ ଜେଲରେ ନେଉଛନ୍ତି। ଆଉ ତା ସହିତ ସବୁଠୁ ବଡ କଥା ହେଲା, ଆପଣ ଦେଖିବେ କି ମହେନ୍ଦ୍ର ପ୍ରତାପ ଯିଏ ଥିଲେ ଜେଲ ବିଭାଗରେ, ତାଙ୍କର ମଧ୍ୟ ବଦଳି ହେଇଛି ପ୍ରିଣ୍ଟିଂ ପ୍ରେସ୍ ଆଣ୍ଡ ଷ୍ଟାସନାରୀକୁ। ଏବଂ ସବୁଠୁ ବଡ କଥା ହଉଛି ଆରପି କୋଚେ, କାରଣ ନକ୍ସଲ ଗୋଟେ ବଡ ସମସ୍ୟା। ଯଦିଓ ନକ୍ସଲ ଗତିବିଧି ଆପଣ ଯଦି ଦେଖିବେ ଜିଲ୍ଲା ହିସାବରେ କମିଛି, କିନ୍ତୁ ଅନେକ ଗୋଟେ ଦୁଇଟି ଜାଗାରେ ନୂଆ ଜିଲ୍ଲାରେ ମଧ୍ୟ ନକ୍ସଲଙ୍କର ପାଦ ଥାପିଛନ୍ତି। ତେଣୁ ଆରପି କୋଚେ ଯିଏକି ନକ୍ସଲ ଆଇଜି ଅପରେସନ ଥିଲେ, ଏଡିଜି ଅପରେସନ ଥିଲେ, ସିଏ ତାଙ୍କର ବଦଳି ହେଇଛି, ତାଙ୍କ ଜାଗାରେ ଅମିତାଭ ଠାକୁରଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ନିହାତି ଭାବରେ ନକ୍ସଲ ଅପରେସନ ଗୋଟେ ବଡ ଚ୍ୟାଲେଞ୍ଜ ହବ ଆଗାମୀ ଦିନରେ। କେମିତି ତାକୁ ଟ୍ୟାକେଲ କରୁଛନ୍ତି ସେଇଟା ହିଁ ବଡ ଚ୍ୟାଲେଞ୍ଜ ହବ। ଆରପି କୋଚେ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ଯେହେତୁ ଦାୟିତ୍ୱରେ ତାଙ୍କୁ ଦିଆଯାଇଛି, ହସ୍ତାନ୍ତର କରାଯାଇଛି, ଲ ଆଣ୍ଡ ଅର୍ଡରକୁ କେମିତି ସେ ହ୍ୟାଣ୍ଡେଲ କରିବେ। ତେଣୁ ନିହାତି ଭାବରେ ଅନେକ, କେବଳ ସେତିକି ନୁହେଁ, ଆପଣ ଦେଖିବେ ଆଶିଷ ସିଂ ଯିଏକି ଥିଲେ, ଯିଏ ଡିଆଇଜି ଥିଲେ, କ୍ରାଇମବ୍ରାଞ୍ଚ ଏସଟିଏଫ ରେ ଡିଆଇଜି ଥିଲେ, ସିଏ ମଧ୍ୟ ସେଣ୍ଟ୍ରାଲ ରେଞ୍ଜ ଆଇଜି ଡିଆଇଜି ତାଙ୍କୁ କରାଯାଇଛି। କେବଳ ସେତିକି ନୁହେଁ, ତା ସହିତ ଏସଟିଏଫ ର ମଧ୍ୟ ଡିଆଇଜି ସେ ରହିବେ, ଇଣ୍ଟେଲିଜେନ୍ସ ର ମଧ୍ୟ ଡିଆଇଜି ସେ ରହିବେ। ତେଣୁ କେବଳ ସେ ନୁହନ୍ତି, ଅନ୍ୟ ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ବଦଳି କରାଯାଇଛି। ଏବଂ ଦେଖିବାର କଥା ହଉଛି ଏ ବଦଳି କଣ ଇମ୍ପାକ୍ଟ ଆଣୁଛି, କାରଣ ସବୁଠୁ ବଡ କଥା ହଉଛି ଗୋଟେ ପଟେ କନଭିକ୍ସନ ରେଟ୍ କମୁଛି, ଗୋଟେ ପଟେ ମହିଳାଙ୍କ ପ୍ରତି ଦୁଷ୍କର୍ମ ଘଟଣା ବଢି ଚାଲିଛି ଏବଂ ଅନ୍ୟପଟେ ଲ ଆଣ୍ଡ ଅର୍ଡର ଏବଂ ଅପରାଧ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ଏ ବଦଳି କଣ ପରିବର୍ତ୍ତନ ଆଣୁଛି ସେଇଟା ଏବଂ ଲୋକଙ୍କୁ ନିକଟତର କେତେ ପୋଲିସ ହେଇପାରୁଛି ସେଇଟା ହିଁ ହେବ ବଡ ଚ୍ୟାଲେଞ୍ଜ। ତେବେ ନୂଆ ପୋଲିସ କମିଶନର ତାଙ୍କ ଦାୟିତ୍ୱ କେମିତି ତୁଲାଉଛନ୍ତି ଏବଂ ଲୋକଙ୍କ ଆସ୍ଥାଭାଜନ ଲୋକଙ୍କ ନିକଟତର କେମିତି ହେଇପାରୁଛନ୍ତି, ସେଇଟା ହବ ବଡ ଚ୍ୟାଲେଞ୍ଜ।
ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଟିଭି ସ୍କ୍ରିନ୍ରେ ଆସୁଥିବା ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ହେଉଛି, ବଦଳିଛନ୍ତି କଟକ ଭୁବନେଶ୍ୱର ପୋଲିସ କମିଶନର। ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନର ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଟିଭି ସ୍କ୍ରିନ୍ରେ ଆସୁଥିବା ଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ହେଉଛି ଯେ କଟକ ଭୁବନେଶ୍ୱରର ନୂଆ police commissioner doctor Sudhanshu Sarangi. Satyajit Mohanty jail ବିଭାଗର ଏଡିଜି ଦାୟିତ୍ୱ ସମ୍ଭାଳିବେ।
ଆପଣଙ୍କ ଘରେ ଲାଗିଥିବା ବିଦ୍ୟୁତ ମିଟର ଆଗକୁ ବଦଳିପାରେ। ଶକ୍ତି ବିଭାଗର ନିଷ୍ପତ୍ତି ମୁତାବକ ଏଣିକି ଘରେ ଘରେ ଲାଗିବ ପ୍ରିପେଡ୍ ଏବଂ ସ୍ମାର୍ଟ ମିଟର। ଏହାଦ୍ୱାରା ବିଜୁଳି ଚୋରି ରୋକିବା ସହିତ ଠିକ୍ ସମୟରେ ବିଦ୍ୟୁତ ଶୁଳ୍କ ଆଦାୟ କରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ସମ୍ବଲପୁର ଏବଂ ରାଉରକେଲାରେ ପ୍ରଥମେ ନୂଆ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ସେପଟେ ରାଜ୍ୟରେ ପାୱାର କଟ୍ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହିଥିବା ବେଳେ ନୂଆ ସଂସ୍କାର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ସ୍ମାର୍ଟ ହେବ ବିଦ୍ୟୁତ ବିଭାଗ। ବିଜୁଳି ଚୋରିକୁ ରୋକିବାକୁ ଘରେ ଘରେ ଲାଗିବ ସ୍ମାର୍ଟ ପ୍ରିପେଡ୍ ମିଟର। ପ୍ରାରମ୍ଭିକ ଭାବେ ସମ୍ବଲପୁର ଓ ରାଉରକେଲାରେ ଏହି ବ୍ୟବସ୍ଥା ଆରମ୍ଭ ହେବ। ଇଏ ହେଉଛି ସମ୍ବଲପୁର କଲେକ୍ଟର ଓ ଡିଆରଡିଏ ଅଫିସ, ଯେଉଁଠି ଲାଗିଛି ପ୍ରିପେଡ୍ ଇଲେକ୍ଟ୍ରିକ୍ ମିଟର। ୱେସ୍କୋ ଅଧୀନରେ ଆସୁଥିବା ଅଧିକାଂଶ ସରକାରୀ ଅଫିସରେ ଏଭଳି ମିଟର ବ୍ୟବହାର କରାଯାଉଛି। ଆଗକୁ ଏହା ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ କ୍ଷେତ୍ରରେ ବି ଲାଗୁ ହେବ। ପ୍ରିପେଡ୍ ମିଟରରେ ରହିବ ଡିଜିଟାଲ କାର୍ଡ। ଉପଭୋକ୍ତା ଯେତେ ଟଙ୍କାର ରିଚାର୍ଜ କରିବେ ସେତିକି ବିଜୁଳି ଖର୍ଚ୍ଚ କରିପାରିବେ। ବାଲାନ୍ସ ସରିଗଲେ ପୁଣି ରିଚାର୍ଜ କରିବାକୁ ପଡ଼ିବ, ନଚେତ୍ ବିଜୁଳି ସେବା ମିଳିବ ନାହିଁ। ସେହିପରି ରାଉରକେଲା ସହରରେ ସ୍ମାର୍ଟ ମିଟର ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ସ୍ମାର୍ଟ ଓ ପ୍ରିପେଡ୍ ମିଟର ଲଗାଯିବାର ମୂଳ ଉଦ୍ଦେଶ୍ୟ ହେଲା ମିଟର ଟ୍ୟାମ୍ପରିଂ ଓ ଅନ୍ୟ ଉପାୟରେ ହେଉଥିବା ବିଜୁଳି ଚୋରିକୁ ରୋକିବା। ତେବେ ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ପ୍ରିପେଡ୍ ସ୍ମାର୍ଟ ମିଟର ଯେଉଁଟା ଆଉ ଗୋଟେ କଥା, ଯେଉଁଥିରେ କି ଗୋଟେ କାର୍ଡ଼, ଡିଜିଟାଲ କାର୍ଡ଼ ଲାଗିବ, ଆପଣ ପ୍ରିପେଡ୍ ଲଗାଇ ପାରିବେ। ତ ପ୍ରଥମେ ସମ୍ବଲପୁରରେ ଆମେ ପ୍ରୟାସ କରୁଛୁ କିଭଳି ଭାବରେ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିପାରିବ। ଆଉ ରାଉରକେଲାରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆମେ ପ୍ରୟାସ କରୁଛୁ କିଭଳି ସ୍ମାର୍ଟ ମିଟର ଲଗେଇବୁ, ଯେଉଁଥିରେ କି ଟେମ୍ପର ପ୍ରୁଫ୍ ମିଟର ଏଇଟା ରହିବ।
ଆଉ ମ୍ୟାନୁଆଲି ମ୍ୟାନିପୁଲେସନ୍ ଯେଉଁ ହେଉଥିଲା, ମିଟର ରିଡର ମାନେ ମ୍ୟାନିପୁଲେସନ୍ କରୁଥିଲେ, ସେଇଟା ହେଇପାରିବନି। ସେଣ୍ଟ୍ରାଲି ବିଲ୍ ଆମେ ଜେନେରେଟ୍ କରିପାରିବୁ, କଷ୍ଟମରକୁ କିଛି ଦେବାକୁ ପଡ଼ିବନି।
ଯଦି ଏଇ ପ୍ରିପେଡ୍ ମିଟର ଲଗାଯିବ, ଲୋକ ଆଗୁଆ ପଇସା ଦେବାକୁ ପଡ଼ିବ, ସେଇଟା ସେ ମାନେ ସମ୍ଭବ ନୁହେଁ, କାରଣ ଏଇଟା ଗରିବ ଲୋକଙ୍କ ଇଏ ଦେଶ।
ଓଡ଼ିଶାକୁ ବଳକା ବିଦ୍ୟୁତ ରାଜ୍ୟ ବୋଲି କୁହାଯାଉଥିଲେ ମଧ୍ୟ ପାୱାର କଟ୍ ଓ ଲୋ ଭୋଲ୍ଟେଜ୍ ସମସ୍ୟା ରୀତିମତ ଲାଗି ରହିଛି। ତା ସହିତ ପରିଚାଳନାଗତ ତ୍ରୁଟି ଯୋଗୁଁ ବିଭାଗକୁ ବ୍ୟାପକ କ୍ଷତି ସହିବାକୁ ପଡୁଛି। ବିଭିନ୍ନ ସଂସ୍ଥାଠାରୁ ବିଦ୍ୟୁତ ଶୁଳ୍କ ଆଦାୟ ହୋଇପାରୁନାହିଁ। ଏଭଳି ସ୍ଥିତିରେ ପ୍ରିପେଡ୍ ଓ ସ୍ମାର୍ଟ ମିଟରର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ସରକାର କେବଳ ପୁରୁଣା ବଡ଼ ବଡ଼ କଥା କହିଥିବା ଗୁଡ଼ିକ ପୂରଣ ନ କରିବା ପରେ ଇଏ ଗୋଟେ ନୂଆ କଥା କହିକରି ପୁରୁଣା କଥାକୁ ଛଡ଼େଇ ନେବା ପାଇଁ, ପୁରୁଣା କଥାକୁ ଲୋକ ଭୁଲିଯିବା ପାଇଁ ଇଏ ଗୋଟେ ନୂଆ ଯୋଜନା ଘୋଷଣା କରିକି ଆରମ୍ଭ କରିଛନ୍ତି।
ପ୍ରିପେଡ୍ ଲାଗୁ ହେବ ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହେବ, କିନ୍ତୁ ଏହାକୁ ଭଲ ଭାବରେ ମନିଟରିଂ କରିବା ଦରକାର। ରାଜ୍ୟ ସରକାର ଯଦି ଏହାକୁ ମନିଟରିଂ ଭଲ ଭାବରେ କଲେ ଏହାରୁ ଚୋରି କମିଯିବ।
ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବାକୁ କେନ୍ଦ୍ର ସରକାର ପୂର୍ବରୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। 3 ବର୍ଷ ଭିତରେ ଏହା ଲାଗୁ କରିବାକୁ କହିଛନ୍ତି। ସେଥିପାଇଁ ରାଜ୍ୟ ସରକାର କସରତ ଆରମ୍ଭ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେବଙ୍କ ସହ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।